କିମ୍ବା କାହାର ସାହାରାରେ ଚଳାଚଳ କରିବାକୁ ପଡୁଛି। ପରିଣତ ବୟସରେ ଚଳିବା ପାଇଁ ସରକାରୀ ସହାୟତା ଆକାରରେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ହେଲେ ବ୍ୟାଙ୍କକୁ ଭତ୍ତା ଟଙ୍କା ଆଣିବାକୁ ଗଲେ ଅଟୋରିକ୍ସା ଭଡ଼ା ଦେଇ ସରିଯାଉଛି ଟଙ୍କା। ଆଉ ଯାହା ବଳକା ରହୁଛି, ତାହା ମାସକରେ କାମରେ ଆସୁନି। ବ୍ୟାଙ୍କରେ ଦୀର୍ଘ ସମୟ ଧରି ଭତ୍ତା ଟଙ୍କା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବା ଓ ଅଟୋରେ ଯାତ୍ରା କରିବା ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏପରି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ ରାୟଗଡ଼ା ଜିଲ୍ଲା ତାଡ଼ମା ଗ୍ରାମ ପଞ୍ଚାୟତର ସିଙ୍ଗିପୁଟ ଗ୍ରାମର ହିତାଧିକାରୀମାନେ। ସିଙ୍ଗିପୁଟ ଗ୍ରାମରେ ଥିବା ବରିଷ୍ଠ ନାଗରିକ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ଦୀର୍ଘ 10 କିଲୋମିଟର ଦୂର ବାଟ ରାୟଗଡ଼ା ସହରରେ ଥିବା ବ୍ୟାଙ୍କଗୁଡ଼ିକୁ ଆସିବା ପାଇଁ ଅଟୋ ଭଡ଼ା କରନ୍ତି, ଯେଉଁଥିପାଇଁ ଯିବା ଆସିବା ଅଟୋ ଭଡ଼ା ସିଧାସଳଖ 150 ଟଙ୍କା। ମିଳୁଥିବା ଭତ୍ତା ଟଙ୍କା 500 ଟଙ୍କାରୁ ଏହି 150 ଟଙ୍କା ଚାଲିଗଲେ ହିତାଧିକାରୀମାନେ ମାତ୍ର 350 ଟଙ୍କା ମାସକ ଧରି ଚଳନ୍ତି। ଘରେ ଘରେ ନଚେତ୍ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ସେମାନେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।